ବର୍ତ୍ତମାନ ତା ହୋମ କାଠ ନାହିଁ।
ହାଣିକି ପଡିଥିବ, ଚୁକା ହେଇଥିବ, ଛିଡି
ୟା ଗୁଟାର କାଟେ ହୋମ ହେଲେ ବହୁତ।
ଠିଆ ହେଇଥିବ ସେ କାଠଟା।
କେମିତି ଜାଣୁଛୁ? ଏମିତି ଠିଆ ହେଇଥିବ ତୁପି ଦବୁ ଆମେ।
ଠିଆ ହେଲା ଯେ ଜଙ୍ଗଲରୁ ହାଣିକି ଆଣିଲା ନାଇଁ ସେ।
ନାଇଁ, ମାନେ ଗଛଟା ହିଁ ଖୁଣ୍ଟାଟା ପୁରା ମାନେ ଥିବ।
ଥିବ, ଫିକ୍ସ ଡିପୋଜିଟ୍।
ଓହୋ, ତୁ ସେଠୁ କେତେ କେତେ ରହୁନି।
ମୁଇଁ ମହାରଣା ସବୁଠାରେ ଚାନ୍ଦିଆ ବାର ଏବେ ଏଇ ଟାଙ୍ଗିଆ କୁଆଡ଼େ ଯିବ? ଏଇଟା ବି ଗଲା ଓ ବାବା, ତମ ଟାଙ୍ଗିଆ ଆଜି ଦୁଇଟା ତିନି ହବ କହ ତ କିରେ ବାବା, ତିନି ଦେବି କହିଲା। କୋଉଠି ଅଛି? ତୁ ତ ମୋବାଇଲ। ନେ ଫୋନ କରିବୁ ନେ। କପୁର।
ଇଏ ମାରିଦେଲେ ହେଇଥିବ କେତେ ଅଧା କେଜି କେଜିଏ ଦେବା କଥା।
ଡରେ।
ଆଣିଥିଲା ନିକି ଚୁଣିକିରି।
ସେଇ ପରା। ହୁଁ। ଇଏ କି ରେ କିରା ଖେଚି ନାଇଁ କି ଚୁଛା ପାଣି ନା ହଲୁ। ଏ ଚୁଛା ପାଣି ନା କାଇ ହଲୁ ଜୋରା ଚୁଛା ପାଣି ହେରା ସୁବ ଦହାଲି କିଛି ନାହିଁ।
ଭିତରେ।
ଆଉ କିଛି ଦିଶୁନି ଫିର ଦିଶୁନି।
ହେଁ?
ଦିଶୁନି ଦିଶୁନି। ଦେବି ମୋବାଇଲ ପାଣି ଭିତରେ ବୁଲବୁଲି। କୋଉଟା ରୋଷେଇ ବି ଚାଲିଛି କିଆ ଖୋଜିବ ନା ତମେ ଇ ମୋର ଭଞ୍ଜାକୁ ଗଛ ବୁଛ ସବୁ ଭାଙ୍ଗି ଦେଇଛନ୍ତି। କିଆ କରିବ? ହଁ, ଛେଳି କିଆ କରିବ ତମେ? ମିମିକୁ ଦବ ମାଇଲ। ଏବେ କିନ୍ କରା ସତେ ଏଇପଟେ ତ ଟୋଟାଲି ପାଣି ଅଛି କରାକ।
ହେରା ଇନା ପକେଇଦେଲେ।
ହଁ।
ଇନା ପକେଇଦେଲେ। କହୁ କହୁ ବିଜା ହାକା ଏଇଟା ଧୋଇଦେଲେ। ମୁଇଁ ଦାଣ୍ଡରେ ଧୂଆଁ ଫୁଆଁ ବୁଝି।
ଏଇରା ମୁଁ ଭାବୁଛି ନା ଏଇଟା କେତେ ଖରା କାଟି ଦେଇଥାନି ବାବା ଜିନେ ଯେ ଟିକେ ଖୋଲି ଦେଇଥାନି ଉପର ତ ବୋଲେ ହାଲି 10-20 ମିନିଟ୍ ବି ଏଇଟା ତେଜ ବାଜିତା ଟିକେ ବାଜି ହେଇଥାଟା ଖୋଲିବା କି ନହେଲେ ଆଉ ନାଇଁ ଉପରଟା ତ ଥିବଟା, ଆଉ ଉପରଟା ଥିବ, ଖାଲି ତଲଟା ଖୋଲିବାନି ନା।
ତଳଟା ହେଲେ କାହିଁକି?
ହେତିକି ତା ଧାସଟା ବାଜିବନି ଭିତରେ ଯୋଉ ଥଣ୍ଡା ଆଡ଼ା ଅଛି ଭିତରେ। ଏଇଟା କେତେ ବାଲି ମାଟି ତ ସାଙ୍ଗେ ସାଙ୍ଗେ ଚିହ୍ନିଯିବ।
ଚାଉଳ ଅଛି ଏଠି। ହଁ, ବୋବା ନାଇଁ କି ଓ ଜହିଏ ଗୋଟି ସେହି। ତ ଭାଇ, ମୋତେ ଆଜି ପକେଇଦେଲେ ପୁରା ଛାଣରେ, ଆଳୁ ଛାଣିବାକୁ ପଡ଼ିବ, ତାପରେ ବହୁତ ଆହୁରି ଛାଣିବାକୁ ପଡ଼ିବ ସାମାନ। ହଁ, ଏଇପଟେ ଛାଣୁଛି ଟିକେ, ଛାଣୁଛି ଟିକେ। ତ ଭାଇ, ସମସ୍ତେ ହିଁ ଗାଧୋଇ ସାରିଲେଣି, ମୁଁ ପର୍ଯ୍ୟନ୍ତ ଦେଖନ୍ତୁ ଆଇଲେ ନା କି? ମୋତେ ଫୋନ୍ କରିଥିଲେ ଯେ ଯିବ କି ନାହିଁ ଏଇଟା ଡିଜାର୍ ବୋଲି। ସମସ୍ତେ ଭାଇ, ମୁଁ ହିଁ ଅଗାଧୁଆ। ମୋର ଛଣାରେ ପକେଇ ଦେଇଛି ନା। ନିଶ୍ଚୟ ଭିଡ଼ିଓ ଭାରେ ବହୁତ ଭଲ ହେବ। ଚାଲୁ ଚାଲୁ ଆଗ ଏଇ ଦୋକାନର ବହୁତ ଲୋକ ଏପଟ ସେପଟ ସେପଟ ଏପଟ ନିଶ୍ଚୟ ହେବ, ବୁଝିପାରିଲେ ନା? ତ ଦେଖିବା କ'ଣ ହେଉଛି କେମିତି ନାହିଁ, ଆପଣମାନେ ହିଁ ଦେଖିବେ। ଆଳୁ ଛାଣରେ ମୋତେ ହିଁ ପକେଇଛି। ତ ଭାଇ, ବହୁତ ବୁଝିପାରିଲେ ନା, ଲୋକ ପର୍ଯ୍ୟନ୍ତ ଆସନ୍ତିନି, ହେଲେ ଆସ୍ତେ ଆସ୍ତେ ଆସିବାକୁ ଷ୍ଟାର୍ଟ କଲେଣି ସମସ୍ତେ। ତ ଭାଇମାନେ ସମସ୍ତେ ଗାଧୋଇ ସାରିଲେଣି, ରୋଷେଇ ବି କେତେ କ'ଣ ସରିଲାଣି। ମୁଁ ତ ଏପଟେ ଛାଣୁଛି, ମୁଁ କ'ଣ ଜାଣିବି କି ଆପଣ ଦେଖି ବି ପାରୁନି, ବୁଝିପାରିଲେ ନା, କ'ଣ କେମିତି ହେଉଛି ସେପଟେ। ଯେ ଯାହା ଦେଖିଛି ସେତିକି, ଆଉ ଏବେ ଏ ପର୍ଯ୍ୟନ୍ତ କ'ଣ ହେଇଛି କ'ଣ ନାହିଁ ମୁଁ ହିଁ ଜାଣିନି। ଦେଖିବା କ'ଣ ହେଉଛି ଯେ ଆପଣଙ୍କୁ ଆସୁ ସମସ୍ତେ। ଉଫ୍, ତ ଗୋଟେ ଗୋଟେ ଥର ଓହ୍ଲେଇକି ସେକେଣ୍ଡ ଟାଇମ୍ ପକେଇଛି। ଚାଲୁ ସଂସ୍ଥା। ତ ଟାଇମ୍ ବି ହେଇଗଲାଣି ଭାଇରେ। ତ ଭାଇ, ଆଳୁ ବି ଗୋଟେ ବାଲ୍ଟି ନେଇ ସାରିଲେଣି। ତରକାରୀ ବୋଧେ କ'ଣ କିଛି ଚାଲିଛି, ତାର ମସଲା ବୋଧେ କଷାକଷି ଚାଲିଛି ଯାହା ଜଣାପଡ଼ୁଛି। ତ ମୁଁ କ'ଣ ଆପଣଙ୍କୁ ଦେଖେଇବି, ଦୁଃଖର କଥା, ମୁଁ କ'ଣ ଆପଣଙ୍କୁ ଦେଖେଇ ପାରିବି? ମୁଁ ତ ଯାଇ ହିଁ ପାରୁନି। ଯିବା ଯିବା, ଟିକେ ୱେଟ୍ କରନ୍ତୁ। ତ ଏଇଟା ସରିଯାଉ। ବର୍ତ୍ତମାନ ପାମ୍ପଡ଼ଟା ଖାଲି ଛାଣିବାର ଅଛି, ଆଉ ଗୋଟେ ଥର ଖାଲି ଆଳୁ ଛାଣିଦେଲେ ସରିଲା। ତାପରେ ଯିବା ଆମେ ଏଠୁ, ଆପଣଙ୍କୁ ଦେଖେଇବି ନିଶ୍ଚୟ। ଅଛି। ଭାଇ, ଆଉ ବର୍ତ୍ତମାନ ଭାଇ କାମ ବି ସରିଗଲା, ହୋମ ପାଇଁ ବି ପ୍ରସ୍ତୁତ। କେତେ କଥା ଇଏ ପୁରା ଭାଇ କ୍ଷୀରି ଏଠି କମ୍ପ୍ଲିଟ୍।
ସରିଗଲା କାମ, ବର୍ତ୍ତମାନ ଯିବା ଗାଧି ହେଲା। ତ ଗାଧେଇକି ଆସିବା, ଆଇଲେ ଯାଇନା ଯେଉଁ କଥାବାର୍ତ୍ତା। ଠିକ୍ ଅଛି। ମୋବାଇଲ ଚାର୍ଜର କରିବୁନା।
ଗାଧିଥିଲି ନାଇଁ।
ହଁ ତ।
ଦୁଇ ହାତରେ କାଇଁ?
ଦୁଇ ହାତ ନାଇଁ, ଗୋଟେ।
ଠିଆ ନାଇଁ ହୋ ରେ।
ତୁଇ ଭାତି ପତା।
ଚାଲ ଧରି ଚାଲ। ଯୋ ଆଉ ଗୋଟେ ମିଠା ଦୁଇ ଲାଇନରେ ଢୁକବ।
ଏଇ।
ତୁଇ କୁଆଡ଼େ ଯାଉଛୁ? ନାଇଁ ଦଉଛି।